ବାବୁ ଏକଲା ଖାଲ କୁଲା, ଏକଲା ତାର ବାପାକେ ଲଦା କରା ସବୁ କଲା, କାଠ ଚଉତିଲା, ଖମା ଗାଲା ସବୁ କଲା ବାବୁ। ତାପରେ
ଏକଲା ଏଡ଼କି ଛୁଆଟେ ନିଜେ ଏକଲା କଲା?
ହଁ, ସବୁ।
ସପୋର୍ଟ କରବା ଲାଗି କିଏ ନାନ?
କିହେ ନାଇଁ ହେଲେ। ମୋ ଦେଢ଼ ଶାଶୁର ବର ଯେତେବେଲେ ହେଲା, ମୋ ଦେଢ଼ ଶାଶୁର ବର ଯେତେବେଲେ ହେଲା, ଖାଲି ହିଟି ପଡୁଥିଲା ବାବୁ ଯେ ସେଟାକେ ଏନ୍ତା ଧରଲା ଆଉ ଟିକେ ଖାଲି କାଠ ଉପରେ ଥୁଇ ଲାଗଲା। ମୋର୍ ଶ୍ୱଶୁର ମୁହଁ ବି ନାଇଁ ଦେଖଲା, ଅଡ଼େଇ କରି ମୁହଁ ବି ନାଇଁ ଦେଖଲା ମୋର୍ ଶ୍ୱଶୁର। ମିଡ଼ିଆ ବାଲା ଆସୁ ତ, ଏନ୍ତା ଚାରି ପାଞ୍ଚ ଲୋକେ କହିଛେ ବାନ୍ଧି କରି ପିଟମି ଯେ ଧୁରକୁଟାନୁ ମିଡ଼ିଆ ବାଲା ବି ଆସି ନାଇଁ ପାରେ। କେନ୍ ପୁଲିସ ହେବା ମତେ କିଏ ନେବାରେ, ଭୁଜାଲି ଭୁସି ଦେମି, ଏନ୍ତା ବୋଲି ବୋଲି କିନି ସବୁ କହିଛନ୍ ଓ ସମକେ ହୁଡ଼ିଛନ୍।
ଯେ ମୋତେ ଗୋଟେ ଜିନିଷ କହ।
ହଁ।
ତୁମର ଶ୍ୱଶୁର ଘରର ତୁମର ଉପରେ ଏତ୍କି ରାଗ କେଁ ଥିଲା କି?
ଲଭ୍ ମ୍ୟାରେଜ୍ ବୋଲି ଆମର।
ଲଭ୍ ମ୍ୟାରେଜ୍ କରିନେଲ ବୋଲି? ଯେ
ଯେ ସେ ଲଭ୍ ମ୍ୟାରେଜ୍ କଲୁ ଯେ ବି, ଯେତେବେଲେ ଆମେ ଲଭ୍ ମ୍ୟାରେଜ୍ କଲୁ, ତାପରେ ହିଁ ସାଥ ଦେଇଛନ୍। ମୋର୍ ଶ୍ୱଶୁର ପହଲା ଆମକୁ ବଟେଇଛନ୍।
ଆଜି ଇ ବହେନଟା ଲଭ୍ ମ୍ୟାରେଜ୍ କରିଦେଲେ ବୋଲି ଆଜି ଯେତେ ଦୁଃଖ ଆଉ ଯେତେ ଟର୍ଚର୍ ସହୁଛନ୍, ଭଗବାନ ନା କରୁ କାହାରି ଲାଇଫ୍ରେ ହେତ୍କି ଟର୍ଚର୍ କି ହେତ୍କି ଦୁଃଖ ମିଲୁ। ଲଭ୍ ମ୍ୟାରେଜ୍ କରିଦେଲେ ତାର୍ ମାନେ ଏଇଟା ନୁହେଁସି ଯେ ଖାଲି ଦୁଃଖଟା ହିଁ ପାଇବେ। ଇଏ ଏକଲା ଭୁଲ କରିଛନ୍ କେଁ? ମଝାରେ 8-9 ମାସ ଆଗରୁ ଗୋଟେ ଭିଡ଼ିଓଟେ ପୋଷ୍ଟ କରିଥିଲି। ଏ ବହେନଟା ମୋତେ ଫୋନ୍ କରିଥିଲେ, ଆମର ଭିଡ଼ିଓ ଦେଖିକରି ମୋତେ ଫୋନ୍ କରିଥିଲେ ଆଉ କହିଲେ, ଦାଦା, ଟିକେ ଆସିପାରବ କେଁ, ଗୋଟେ ହେଲ୍ପଟେ ଦରକାର, ହୁଏତ ତୁମର ଆଡ଼ୁ କିଛି ଆମେ ସହଯୋଗ ପାଇଯିମୁ। ଯେତେବେଳେ ଆସିଲି ଆଉ ତାଙ୍କର ସିଚୁଏସନ୍ ଦେଖିଲି, ତାଙ୍କର ହଜବେଣ୍ଡଟା, ସେ ଭାଇଟା, ତାଙ୍କର ବ୍ଲଡ଼ ସୁଗର ବହୁତ ସିରିୟସ୍ ହିସାବରେ ବଢ଼ି ଯାଇଥିଲା, ମିର୍ଗି ଟାଇପ୍ର ହାତ ଗୋଡ଼ ସବୁ ହଲୁଥିଲା, ଖାଇ ନା ପାରୁଥି, ମୁହଁ ଖୋଲି ନା ପାରୁଥି, ହାତ ଉଠେଇ ନା ପାରୁଥି। ଇମାନେ ଯେତେବେଳେ ତାଙ୍କୁ ନେଇକରି ହସ୍ପିଟାଲ ଯାଇଥିଲେ, ଆମର ଖେଦାପଲ୍ଲୀ ହସ୍ପିଟାଲରେ ନର୍ସମାନେ ତାଙ୍କୁ ପୁରା ଖରାପ ବ୍ୟବହାର ଦେଖାଲେ। ତାଙ୍କୁ ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ ନା ହେଲା, ଇଭେନ୍ ବ୍ଲଡ଼ ଟେଷ୍ଟ ବି ଠିକ୍ ଟାଇମ୍ରେ ହେଇନା ପାରିଲା। ସବୁ କିଛି ଦେଖିକରି ମାନେ ରିଟର୍ନ ପଳେଇ ଆସିଲେ, ମୋତେ ଫୋନ୍ କରିଥିଲେ। ମୁଇଁ ସେ ଭିଡ଼ିଓଟା ପୋଷ୍ଟ କଲା ପରେ ଭିଡ଼ିଓଟା ଭାଇରାଲ୍ ହେଲା। ଆଉ ଭାଇରାଲ୍ ହେଲା ପରେ ବରଗଡ଼, ସମ୍ବଲପୁର, ଇଭେନ୍ କଟକ, ଭୁବନେଶ୍ୱରରୁ ବି ଡକ୍ଟରମାନେ ଫୋନ୍ କଲେ ଆଉ କହିଲେ କି ଇନକେ ଆନି ପକଉନ୍, ଫ୍ରି ଅଫ୍ କଷ୍ଟ ଆମେ ତାଙ୍କ ଟ୍ରିଟମେଣ୍ଟ କରମୁ। କିନ୍ତୁ ଇ ପରିବାର ଖାଇବାର୍ ଲାଗି କିଛି ନାଇନ, ସେ ଭୁବନେଶ୍ୱର ନେଇକରି କେନ୍ତେ ଟ୍ରିଟମେଣ୍ଟ କରିପାରିବେ? ବୁର୍ଲାକେ ତାଙ୍କୁ ନିଆଗଲା, ବୁର୍ଲାରେ ତାଙ୍କ ଟ୍ରିଟମେଣ୍ଟ ବି କରାହେଲା। 8-9 ମାସ ଯେନ୍ ମନୁଷଟା ମୁହଁ ଖୋଲି ନା ପାରୁଥି, ହାତ ଉଠେଇ ନା ପାରୁଥି, ସେ ଖାଇ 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 ବସଲେ, ଖାଇଲେ ନାଇଁ?
ହଁ, ଖେଇଲେ।
ଖାଇ ପାରିଲେ।
ବି ଖେଇ ପାରିଲେ।
ଭଲ୍ ହିସାବେ।
ଚାଲୁଥିଲେ ବି।
ବାଡ଼ି ଧରିକରି ଚାଲୁଥିଲେ ବି, ମାନେ କିଛି ଲାଇଫ୍ ଫିରି ଯାଇଥିଲା। ସେ ତ ଆଶା ନାଇଁ କରିଥାଇ କି ବଞ୍ଚିବେ ବୋଲି, ତାଙ୍କର ଲାଷ୍ଟ ଷ୍ଟେଜ୍ ପଲେଇଥିଲା। କିନ୍ତୁ ସେ ଡକ୍ଟରମାନଙ୍କୁ ବି ସେଲ୍ୟୁଟ୍ ଏ, ଆଉ ସେ ଭାଇମାନେ ଯେନ୍ମାନେ ସେଟାକେ ଆଗକେ ଫରୱାର୍ଡ଼ କଲେ, ତାଙ୍କୁ ବି ସେଲ୍ୟୁଟ୍ ଏ। ତାଙ୍କ ଲାଗି ବୋଲି ତାଙ୍କୁ ଗୋଟେ ନୂଆ ଜୀବନ ମିଳିଲା। 8-9 ମାସ ପରେ ଇ ମାସ ତାଙ୍କର ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ତାଙ୍କର ଫ୍ୟାମିଲିରୁ, ତାଙ୍କର ଶ୍ୱଶୁର ଘରରୁ କାଣା ସେ ଦୁଃଖ ପାଇଲେ, ଟର୍ଚର୍ ପାଇଲେ, ଆପଣ ନିଜେ ଦେଖ।
ଇନୁ ତ ହେରା ସିରିୟସ୍ ହେଲେ ହେଦିନ ଏନ୍ତା ରବିବାର ଦିନ ରାତି 2 ବଜେ ଏତ୍କି ବେଲକେ କଥାବାର୍ତ୍ତା ହେଲେ ୱାଇନ୍ ଖାଇଲେ ବି ଲୋ। ହେ ଦୁକାନ ବାଲା ମାଜା ଗୁଟେ ଦେଲେ, ସେଟା ବି ପିଇଲେ, ଲସି ପିଇଲେ, ସ୍ପ୍ରାଇଟ୍ ପିଇଲେ, ଆମ୍ ଖେଇଛନ୍, ତାଲସଜ ବି ଖେଇଛନ୍, ହେଦିନ ଭାତ ବି ଖେଇଲେ। ଏତ୍କି ବେଲକି ଭାତ ଖେଇଛନ୍, ରାତି ନିନି ପଖାଲ ଖୁଆଲା ଖେଇଛନ୍। ଆଉ ରାତି 2 ବଜେ କି ଉପର ନିଶ୍ୱାସ ନେଲେ ବେଲେ ମତେ ଡାକଲେ, ନିନିକେ ଡାକଲେ, ସବୁଦିନ ଏନ୍ତା ରେକୁଛନ୍ ନ ରେକୁଛନ୍ ନ ବୋଇଲୁ। ଆମେ ଖେଦାପାଲି ନେଇଥିଲୁ, ସେ ଫୋନ୍ କରିଥିଲେ ଯେ ନେଲୁ ବେଲେ ଜହ ଦିନ ନି ହୁଏ ନା ସଜନି ଘାଟି ହଁ ନେଇଯାଅ ବୋଇଲେ ଡକ୍ଟର ମାନେ।
ହୁଁ ହୁଁ ହୁଁ
ବେଲେ ଆନି ଆଇଲୁ ଘରକେ। ହେରା 4 ଦିନ କି 5 ଦିନ ହଉତେ ଆନିଛୁ, ଶୁଏଇଥାଉଁ। ଆଉ ତାପରେ ହେଟା ରାତି 2 ବଜେ ଏନ୍ତା ରବିବାର ଦିନ, ହେଟା 12 ତାରିଖ, 11 ତାରିଖ ଦିନ ରାତି 2 ବଜେ ଏନ୍ତା ସିରିୟସ୍ ହେଲେ ବେକେ ବାବୁକେ, "ଏ ବାବୁ, ଉଠ ତ, ତୋର ବାପା କେନ୍ତା କରିଛନ୍" କହିଲି ବେକେ ଉପର ଉପର ବନେଇଛନ୍, ରେକଲା ବେର୍ କାନ୍ଦଲା ବେର୍ କରୁଥାଉଁ। ଘର ମାଲିକକେ ଫୋନ୍ କଲି ଆଉ ହେ ଦୁକାନ ବାଲାକେ, ଆଉ ଡାକନି ବେଲକେ ଆଇଲେ ମାନେ। ଆମ୍ବୁଲାନ୍ସକେ ବାବୁ ଫୋନ୍ କର ବୋଇଲି, ଆମ୍ବୁଲାନ୍ସ ଫୋନ୍ କଲା, ଆଇଲା। ଆମ୍ବୁଲାନ୍ସ ନେଇକରି ଗଲୁ, ନେଇକରି ଯାଇଛୁଁ, ବାଟେ ଡେଥ୍ ହେଇଗଲା। ମତେ ଦୁହି ଛୁଆ ଧରି କରି ନେଲେ ବନ୍ଧ ଘାଟକେ ଗୁଧେଇ।
ହୁଁ।
ବାବୁ ଏକଲା ଖାଲ କୁଲା, ଏକଲା ତାର ବାପାକେ ଲଦା କରା ସବୁ କଲା, କାଠ ଚଉତିଲା, ଖମା ଗାଲା ସବୁ କଲା ବାବୁ। ତାପରେ
ଏକଲା ଏଡ଼କି ଛୁଆଟେ ନିଜେ ଏକଲା କଲା?
ହଁ, ସବୁ।
ସପୋର୍ଟ କରବା ଲାଗି କିଏ ନାନ?
କିହେ ନାଇଁ ହେଲେ। ମୋ ଦେଢ଼ ଶାଶୁର ବର ଯେତେବେଲେ ହେଲା, ମୋ ଦେଢ଼ ଶାଶୁର ବର ଯେତେବେଲେ ହେଲା, ଖାଲି ହିଟି ପଡୁଥିଲା ବାବୁ ଯେ ସେଟାକେ ଏନ୍ତା ଧରଲା ଆଉ ଟିକେ ଖାଲି କାଠ ଉପରେ ଥୁଇ ଲାଗଲା। ମୋର୍ ଶ୍ୱଶୁର ମୁହଁ ବି ନାଇଁ ଦେଖଲା, ଅଡ଼େଇ କରି ମୁହଁ ବି ନାଇଁ ଦେଖଲା ମୋର୍ ଶ୍ୱଶୁର। ପୁଅ ବୋଲିକରି ମୁହଁ ବି ଅଡ଼େଇ କରି ନା ଦେଖି। ଆରୁ ତାପରେ ଆମେ ସେନୁ ସରଲା ଯାଣା ଜାଣା କରବାର୍ କଥା କରିନେଲୁ ତିନି ପିଲା। ଆଉ ମତେ ଦୁହି ଛୁଆ ଧରି କରି ଆଇଲେ ଯେ ମୋ ଦେଢ଼ ଶାଶୁର ବର ବୋଇଲା, ଏକଲା ଗାଧବା କେଁ ଗୋ ବାପା, ଆଉ କିହେ ନି ଜନ୍ କେ ବୋଇଲା ଯେ ମୋର୍ ଶ୍ୱଶୁର ସେନୁ ମନା କଲା ଯେ ନାଇଁ, ତାର୍ ସାଙ୍ଗେ କିହେ ନି ଆସ, ତାର୍ ଛୁଆମାନେ ଧରିକରି ଯିବେ ବୋଇଲା।
ଯେ ମୋତେ ଗୋଟେ ଜିନିଷ କହ।
ହଁ।
ତୁମର ଶ୍ୱଶୁର ଘରର ତୁମର ଉପରେ ଏତ୍କି ରାଗ କେଁ ଥିଲା କି?
ଲଭ୍ ମ୍ୟାରେଜ୍ ବୋଲି ଆମର।
ଲଭ୍ ମ୍ୟାରେଜ୍ କରିନେଲ ବୋଲି ଯେ।
ଯେ ସେ ଲଭ୍ ମ୍ୟାରେଜ୍ କଲୁ ଯେ ବି, ଯେତେବେଲେ ଆମେ ଲଭ୍ ମ୍ୟାରେଜ୍ କଲୁ, ତାପରେ ହିଁ ସାଥ ଦେଇଛନ୍। ମୋର୍ ଶ୍ୱଶୁର ପହଲା ଆମକୁ ବଟେଇଛନ୍।
ଆଉ ଏଜ୍ କେଁ ହେଲେ ଏତ୍କି ରାଗ ହଉଛନ୍?
ପୁଅ ଯେତେବେଲେ କମାଲା, ସେତେବେଲେ ମୋର୍ ମନୁଷଟା ଯେତେବେଲେ କମଉଥିଲେ, ପଦମପୁରେ ଥିଲୁ, ଆଉ 8 ଦିନେ ଥରେ ହପ୍ତାକୁ ଗୁରୁ ବୁଝେଉଥିଲେ। ତାପରେ ସେଟା ଗଲା, ଗୁରୁ ବୁଝନ୍, ପଇସା ପତ୍ର ଦିଅନି, ମାନେ ଶିଖନ୍ ଯେ ମତେ ପିଟା ମରା ବି ଗୁରୁଦୁ କରନ୍। ଇଆଡ଼କେ ପଲେଇ ଆଇଲୁ, ବାବୁ ପେଟେ ରହିଲା 9 ମାସ ହେଲା, ଇଆଡ଼କେ ପଲେଇ ଆଇଲୁ, ଇନ ରହିଲୁ, କମାନି ଧମାନି କଲୁ। ବାବୁ ଜନ୍ମ ହେଲା ବର୍ଷେ ଜାଗା ଘିନଲେ। ସେନୁ ଗୋଟେ ବରିହା ଲୋକ ଜାଗା ଘିନିଛନ୍, ଗୋଟେ ବରିହା ଲୋକ ନାଁରେ ରେଜିଷ୍ଟ୍ରି କରିଛନ୍। ବେଲେ ସର୍ଗି ବାହାଲର ବରିହା ଲୋକ ନାଁରେ ଘିନିଛନ୍, ବିଶିପାଲିର ମୁଗଦୁମ ବରିହା ନାଁରେ ରେଜିଷ୍ଟ୍ରି ହେଇଛି ସେ ଜାଗାଟା। ଯେ ସେ ଜାଗାକେ ଇହାନି ମତେ ଘର ନି ଦିଏ। ମୋର୍ ମୁନଷ ନାଁରେ ଏଇଥିଲା ଘର। ସେ ଘର ମୋର୍ ମୁନୁଷକେ ଠଗି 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 ନେଇକରି ବନାଲେ ସେଟା। ତାପରେ ପଇସା ଦୁଇଟା ଗ୍ରୁପ୍ ଉଠାଲୁ, ସେ ଦୁଇଟା ଗ୍ରୁପ୍ର ପଇସା ସବୁ ଦେଲୁ, ସେଟା ବି ଘର ବନାଲେ। ବାବୁ ଜନ୍ମ ହେଲା ବର୍ଷେ ମୁଇଁ ମଝା ନଦୀରେ ବାବୁ ଭୁଲି ଯାଉଛେ, ମତେ ତୁଇ ଉଦ୍ଧାର କର ବୋଇଲେ, 3000 ଟଙ୍କା ନେଲି। ସେଟା ରେଜିଷ୍ଟ୍ରି କର୍ମି, କାଣା କର୍ମି ବୋଇଲି। ଆର୍ ଇହାନି ବୋଲଛନ୍ ମତେ ପଇସା ଗୁଠେ ନାଇଁ ଦେଇ, ତୋର୍ ଘର୍ ନେନ, ତୋର୍ ଇନ ଭାଗ ନେଇନ ବୋଲିକରି ମୋର୍ ଦେରେନ୍ ମୋର୍ନୁ ଗାଲି ଲାଗଲା, ମୋର୍ ଶ୍ୱଶୁର ମୋର୍ନୁ ଗାଲି ଲାଗିଛନ୍। ଆରୁ ସେ ଯେନ୍ ଦିନ ଆମେ ଲଗେଇ କରି ଗଲୁ, ଲଗେଇ କରି ଯାଇଛୁ, ଆର୍ ଘରେ ଏନ୍ତା ବଇଛେ ମୁଇଁ ଉଦା କପଡ଼ା ପିନ୍ଧିକରି, ଦୁହି ଛୁଆ ତରା ତରା ହଉଛନ୍, ମୁଇଁ କାନ୍ଦୁଛେ। ଏନ୍ତା ବାଟର ଘରେ ଯେନ ତାର୍ ବାପାକେ ଶୁଏଇଥିଲୁ, ହେ ଜାଗାରେ ଆମକୁ ଦେଇଥିଲେ ଜାଗା, ଘରକେ ବି ନେଇ ଢୁକେ ଯେ ବଇଛୁ। ଆରୁ ଏନ୍ତା କାନ୍ଦୁଛେ ମୁଇଁ ବେଲକେ ମାଖନ ବେହେରା ଓ ଉମେଶ ଅଗ୍ରୱାଲ, ଲାଲଚନ୍ଦର ପୁଅ, ଇ ଦୁହିଟା ଏଇଛନ୍। ମୋର୍ ଶ୍ୱଶୁର ମଦ ପିଇଛନ୍ ପେଟେ, ଆଉ ଏଇଛନ୍ ଆଉ ବୋଲଛନ୍ ମତେ, ଏ ତୋର ମୁନସର ଆଧାର କାର୍ଡ଼ ଦେ, ତୋର ଆଧାର କାର୍ଡ଼ ଦେ, ହରିଚନ୍ଦ୍ର ଯୋଜନା କର୍ମୁ ବୋଇଲି। ମୁଇଁ ବେଲି ମୋର୍ ମୁନସରଟା ମୁଇଁ କେନ୍ତା କରିଦେମି, ଇନୁ ନେନ କିଛି, ସେନ ଅଛି, ଆଉ ସେନର୍ ଗାଁ ମା ଲୋକ ମତେ ସପୋର୍ଟ କରିଛନ୍ ଆଉ ବୋଲି। କେତେ ପଥଲାନ ଲୋକ ରଖିଛୁ ଯେ ଆନ୍ ତ ବୋଲି ମୋର୍ ଶ୍ୱଶୁର ପଥଲା ଗାଁ ଯାକେ ଲୋକକେ ହୁଡ଼ିଛନ୍। ମିଡ଼ିଆ ବାଲା ଆସୁ ତ, ଏନ୍ତା ଚାର୍ ପାଞ୍ଚ ଲୋକକେ କହିଛେ ବାନ୍ଧି କରି ପିଟମି ଯେ ଧୁରକୁଟାନୁ ମିଡ଼ିଆ ବାଲା ବି ଆସି ନାଇଁ ପାରେ। କେନ୍ ପୁଲିସ ହେବା, ମତେ କିଏ ନେବାରେ, ଭୁଜାଲି ଭୁସି ଦେମି, ଏନ୍ତା ବୋଲି ବୋଲି କିନି ସବୁ କହିଛନ୍ ଓ ସମକେ ହୁଡ଼ିଛନ୍। ଆରୁ ମୁଇଁ 6500 ଟଙ୍କା ଖର୍ଚ୍ଚା କଲି, କାର୍ଡ଼ 2000 ଟଙ୍କା, ତାପରେ ଖେଲା ଏଇଟା ହେନ୍କେ ନେଲି ଯେ ଅଟୋ କଲି ଯେ 1000 ଟଙ୍କା, ବାବୁ ପିଣ୍ଡ ଦାନ କଲା, ଯାଣା ଯାଣା କଲୁ ଆମେ ତିନି ପିଲା, ସବୁଥିରେ ପଇସା ମୁଇଁ 6500 ଖର୍ଚ୍ଚା କଲି। ଟଙ୍କାଟେ ତାକର ଘରୁ ନାଇଁ ବାହାରି। ଗାଁ ଲୋକେ ସହଯୋଗ କଲେ ଯେ।
ତାକର ପାଖେ ପଇସା ଅଛି କି ନାଇନ?
କାହାର ପାଖେ?
ତମର ଶ୍ୱଶୁର ଘର ପାଖେ।
ଲକ୍ଷ ଲକ୍ଷ ଟଙ୍କା ରଖିଛନ୍, ଯାହା କମାନି ସେ ବାସନକେ ଆଣିକରି ଦଉଛି, ସବୁ ଧରେଇ ନଉଛି। ଘର ବନେଇଛନ୍ ବି, ଧାନ ବିକିଲା 70,000, ସେଟା ବି ବାଉଣ୍ଡ୍ରି ମାରିଛନ୍ ଆଉ ଘର ବନେଇଛନ୍, ସେଟା ମୋର୍ ଶ୍ୱଶୁର କମାନି ଏ।
ସେ ଯାହା ବି ହଉ, ତୁମେ ଲଭ୍ ମ୍ୟାରେଜ୍ କର କି ଯେନ୍ଟା ବି କର, ଯେତେବେଲେ ତାକର ପୁଅଟେ ଖରାପ ହେଇଗଲାନ, ତ କମ୍ ସେ କମ୍ ଜୀବନ ଥିବାର ତକ୍ ତ ସେ ହେଲ୍ପ ନା କଲେ, କିଛି ନା କଲେ କି ବାପର କର୍ତ୍ତବ୍ୟଟା ନା ପୁରା କଲେ। ମଲା ପରେ ତ କିଛି ଗୋଟେ କରବାର କଥା, କମ୍ ସେ କମ୍ ଦାହ ସଂସ୍କାର ତ ନିଜେ କରବାର କଥା।
ନାଇଁ କରି, ସବୁ ମୁଇଁ କରିଛେ। ମୋର୍ ଦୁଇଟା ଛୁଆ ମତେ ବୋଇଲେ, ତୁଇ ନାଇଁ ସଙ୍କଲି, ତୁଇ ସୁନା ରଖିଛୁ, ତୁଇ ପଇସା ରଖିଛୁ, ତତେ ସମାଜ ବାଲେ ସହଯୋଗ କଲେ କାଁ କଲୁ, ହେତ୍କି ଲୋକ ସହଯୋଗ କଲେ ପଇସା କାଁ କଲୁ, ଆନ୍ ବୋଲିକରି ମୋର୍ ଦେଢ଼ ଶାଶୁର ବର ମୋର୍ନୁ ଗାଲି ଲାଗଲା। ଆଉ ମୋର୍ ଶ୍ୱଶୁର ମତେ ପିଟି ଯାଉଥିଲା, ମୋର୍ ଦେଢ଼ ଶାଶୁ ମତେ ଛେକି ନେଲେ।
ଯେନେ କହିଲ ଏତ୍କି ଯେନ୍ ହସ୍ପିଟାଲନୁ ପଡ଼ିଥିଲେ, ଯେନ୍ ଟ୍ରିଟମେଣ୍ଟ କଲୁ, ମେଡ଼ିସିନ ପତର ଯାହା ବି କଲୁ, ତୁମେ ହେଲ୍ପ ଦେଇଥିଲ କେଁ ବୋଲି ନା ପଚରାଲ?
କହିଲି ଯେ ହେତ୍କି ଦିନର କମାନି କାଁ କଲୁ, କେନ୍ତା କରି ଚଲୁଥିଲୁ ବୋଲି ମୋର୍ ଦେଢ଼ ଶାଶୁର ବର ମୋର୍ନ ଲାଗି ପଡ଼ଲା। ଆଉ ଯେ ସମାଜ କରୁଛନ୍, ଦୁହି ଛୁଆକେ ଜାତି ନାଇଁ ରଖୁ, ଏନ୍ତା ନାଇଁ କରୁ ବୋଲି ମତେ ମୋର୍ ଶ୍ୱଶୁର ଧପଡ଼ାଲା ମଛି। ତୁଇ ସବୁ ପଇସା ଦେବୁ ବୋଲା। ସେଥର ମୁଇଁ ସହଯୋଗ କର୍ମି, ମୁଇଁ ଜେଦ୍ କର୍ମି, ମୋର୍ ଛୁଆଙ୍କୁ ମୁଇଁ ରଖମି ବୋଲା, ଏଥର ମୁଇଁ ନାଇଁ ରଖେ ବୋଲୁଛି।
ବେଲେ ଇହା ଚିନି ତ ଦେଖ, ତୁମର ଘରେ କମାବାର ଲୋକ କିଏ ନେନ?
କମାବାର ଲୋକ କିଏ ନି ଆଉ।
ଶାଶ ଘରର ତ ଆଶା ନେନ କିଛି।
ହଁ।
ତୁମର ମା ଘରେ କାଣା?
ମୋର୍ ମା ଘରେ ବି କିଏ ସପୋର୍ଟ ନାଇଁ କରବାର୍, କିଏ ସପୋର୍ଟ ବି ନାଇଁ କଲେ କି ନାଇଁ କରବାର୍ ବି କିଏ ସପୋର୍ଟ।
ମାନେ ତୁମର ଚାରିଆଡ଼େ କିଏ ନେନ?
କିଏ ନେନ, ମୁଇଁ ଏକଲା ହେ, ମୋର୍ ଛୁଆମାନଙ୍କୁ ଧରିକରି ମୁଇଁ ଚଲମି, ମୋର କିଏ ନେନ।
ଲଭ୍ ମ୍ୟାରେଜଟେ କଲ ବୋଲି ଆଜି ତୁମକୁ ଏନ୍ତା ଦିନ ଦେଖବାର ପଡ଼ଲା।
ହଁ।
ଏଡ଼କିରି ଛୋଟ ଛୁଆମାନେ ଇହା
ରେଜିଷ୍ଟ୍ରି ମ୍ୟାରେଜ୍ ହେଇଥିଲୁ ଯେ ବି ସେଟା ବି ମୋର୍ ଶ୍ୱଶୁର କେନ୍ତା କେନ୍ତା ପ୍ଲାନ୍ କରି କରି ମତେ ସାଧା କାଗଜ ନ ଦସ୍ତଖତ ନେଇ କରି ସେଟା କେନ୍ତା କେନ୍ତା କରି ନେଇଛନ୍। ସେତେବେଲେ ବି ସେ ରେଜିଷ୍ଟ୍ରି ମ୍ୟାରେଜ୍ର କାଗଜ ପତ୍ରକେ ବି ରଖି ପକାଲେ, ଆଉ ସେଟା ତାକର ଜୁଏଁ ରଖଲା, ଆଉ ତାକର ଜୁଏଁନୁ ଇହାନି ତାକର ବହ ରଖିଛି ସେ କାଗଜ ପତ୍ର ବି।
8-9 ମାସ ହେଲାନ, ମୁଇଁ ପହଲା ଥର ଆଇଥିଲି ତମନିକେ।
ହଁ।
ହେଲା।
9 ମାସ ହେଲାନ।
9 ମାସ ହେଇଗଲାନ। ସେ ଟାଇମ୍ନୁ ସେ ଆଜି ଦିନ ତକ୍ ଯେନ୍ ସିଚୁଏସନ୍ରେ ଅଛ, ଛୁଆ ଦୁଇଟା ଅଛନ୍। ନିନି, ତୁଇ ପଢ଼ୁଛୁ? କେତେ ପଢ଼ୁଛୁ? 6 ପଢ଼ୁଛୁ। ଆଉ ସେ ବାବୁଟା କେତେ ପଢ଼ୁଛେ?
ମେଟ୍ରିକ୍।
ମେଟ୍ରିକ୍ ପଢ଼ୁଛେ। ଦୁଇଟା ଛୁଆ ଅଛନ୍, ମେଚୁର ବି ନୁହେଁ ହେବାର୍ ତେଲ୍ ସେମାନେ। ମାନେ କାହାକେ ବି ଆଶା କରି ନା ପାର ଯେ ଏମାନେ ମୋତେ କମେଇ କରି ପୁଷବେ।
ହଁ।
ତାହେଲେ ଇହା ଜିନି କାଣା କର୍ମି ବୋଲି ଭାବିଛ?
ଇହାଦେ ବେଲେ ଇହାନ୍ ତ ମୁଇଁ କେହି ନାଇଁ ଯାଇପାରେ ଦିନା ଦୁ, କେନ୍ତା କରି ବେଲେ ବାବୁ ଏଟା ଯେନ୍ଟା ଅଣ୍ଡା ଉଣ୍ଡି ପାପଡ଼ ପୁପଡ଼ା ବିକୁଛେ, ସେତ୍କି ଥି ଚଲମୁ ବୋଲଛୁଁ।
କିନୁ ବିକୁଛି?
ଇନୁ ବିକସି, ଦୁକାନ ଖୁଲସି।
ବେଲୁ ବେଲି ଦୁକାନ।
ପଢ଼ି ବି ଯାଉଛେ।
ହଁ।
ଆଉ ଛୁଟି ଅଛି ଏହାନି ନା?
ଇହାନି ଛୁଟି ଅଛି। ଘର ବି ଚଲଉଥିଲା, ତାର ବାପା ପଢ଼ଲେ ଦିନୁ ଘର ବି ଚଲଉଥିଲା, ଏ ଅଣ୍ଡା ପାପଡ଼ ବିକି କରି ଆଉ ପଢ଼ୁଥିଲା ବିଲ ବେଲେ ଏଟା ନି ଖୋଲୁଥି ଦୁକାନ। ତାର ବାପା ସେଦିନ ଖରାପ ହେଇଗଲା ଦିନୁ ନି ଖୋଲୁଥି ବୋଲେ ଏଚକା ଫେର୍ ଖୋଲମି ବୋଲୁଛି। ନାଇଁ କମାଲେ କାଣା ଖାଇମା ମା?
ଇହାନି ତୁମକୁ ଘର ଭଡ଼ା ବି ଦିଆ ପଡ଼ବା।
ହଁ, ଘର ଭଡ଼ା 1000 ଟଙ୍କା ମାସକେ।
ନିଜର ସମସ୍ତଙ୍କୁ ପୋଷବା ଲାଗି ଖାଇବାର ପିଇବାରଟା ବି କରବାର ପଡ଼ବା।
ହଁ।
ତାଙ୍କର ଭବିଷ୍ୟତ ଲାଗି ପଢ଼ା ଲେଖା, ମାନେ ଟୋଟାଲ ବୋଝ ଇହାଚିନି ତୁମର ଉପରେ ଅଛି।
ସବୁ ମୋର୍ ଉପରେ ପଡ଼ଲା ଇହାଦେ।
ଯେତେବେଲେ ତୋର ବାପାର ଦେହ ଖରାପ ଥିଲା, ଘରେ ପଡ଼ିଥିଲେ, ଘର ଚଲଉଥିଲୁ ତୁଇ?
ହୁଁ।
କାଣା କରି କରି ଘର ଚଲଉଥିଲୁ?
ଇନ ଅଣ୍ଡା ଏନ୍ତା, ସେ ଅଣ୍ଡା ମୁଢ଼ି ଏନ୍ତାଟା ଯେନ୍ଟା ବିକସନ୍।
ପାପଡ଼ ଅଣ୍ଡା ବିକେ।
ଯେନ୍ଟା ବି ହଉ।
ହଁ।
ହେଲା, ଘର ଚଲାବାର୍ ଲାଗି ଯେନ୍ଟା ବି କଲେ କେନ୍ ସେଟା ଛୋଟ ବଡ଼ କାମ ନୁହେଁ, ସେ ଉଲ୍ଟିଆ ବାହାଦୁରୀର କାମ ହେ କି ମେଟ୍ରିକ ପଢୁଛେ ନି?
ହଁ, ଏସୁର ମେଟ୍ରିକ।
ମେଟ୍ରିକ ପଢୁଛୁ, ଫେର୍ ବି ନିଜର ପରିବାରକେ ଚଲଉଛୁ, ବହୁତ ବଡ଼ କଥା ଏଇଟା ହେଲା। କିନ୍ତୁ ଇହା ଚିନ୍ତା ଇହାନି ସିଚୁଏସନ୍ ପୁରା ଚେଞ୍ଜ ହେଇଯାଇଛି। ଇହା ଚିନି ତୋର ମା ତ କାହିଁ ଯାଇ ନା ପାରନ୍। ଇହା ଚିନି ଆମର୍ ହିନ୍ଦୁ ରୀତି ହିସାବରେ କମ୍ ସେ କମ୍ 6 ମାସ ତ କାହିଁ ଯାଇ ନା ପାର ତମେ।
ହଁ।
ହେଲା, ତ ଯାହା ଚିନି ଘରର ମୁଖିଆ ତୁଇ ଆଉ ହେଲା। ଘର ଚଲାବୁ, ନିଜର ମାର ସବୁ କିଛି ବୁଝବୁ, ନିଜର ବହେନର ଚିନ୍ତା କରବୁ, ପଢ଼ା ଲେଖା ଖାଇବାନୁ ସବୁ କିଛି ମୁଖିଆ ତୁଇ ଆଉ। ବାହାରର ଲୋକ ଆଶା କର୍ମା, ଲେକିନ୍ କେତେ ଦିନ ଲାଗି ଆଶା କର୍ମା?
କେତେ ଦିନର ଲାଗି କିଏ ଦେବା ନିଜର?
ଆମେ ବି ସପୋର୍ଟ କର୍ମୁ, ଆମେ ତ ଆମର କାମ ହେ। କିନ୍ତୁ ଡିପେଣ୍ଡ କରିକି ରହି ହେବା କେ?
ହଁ, ଇ ଲୋକକେ ବି ଗୁଟେ ଖରାପ ଲାଗ୍ବା ଯେ ନାଇଁ କେତେ କାହାକେ ମାଗମି ବେଇ ଲାଗ୍ବା। ନିଜେ ବି ତ ଗୁଟେ ମାନେ କମେଇ କରି ଖାଇଲେ ଗୁଟେ ଅଲଗା ଏ।
ଆଉ ମୁଁ ତୁମକୁ ଏଇଟା ବି କହୁଛେ, ଇନୁ ସେ ଇଆଡ଼କେ ଏନ୍ତା କିଛି କର ହେଲା ଯେ ତୁମର ଗାଁର ଲୋକକୁ ଯେନ୍ତା ଦେଖେଇ ପାରବୁ।
ହଁ, ମୁଇଁ ବି କହୁଛେ ଏଟା ଘର ହେଇଛେ କଲୋନୀ ଆଉ ଜାଗା ହେଇଛେ 2 ଡିସମିଲ ଇନୁ ପଥରଲାନ। ବେଲେ ହେଟା ବି ବନାମା। ଆରୁ ତୁଇ ଏନ୍ତା ପଢ଼ ଯେ ରେ ବାବୁ, ଯେନ୍ତା ତୁମର କୁଟୁମ୍ବ କେଚକେଚା କରିଛନ୍ ମତି, ଆଉ ତୋତେ ବି ଯେନ୍ତା କଲେ, ଏକଲା ଯେନ୍ତା ଘାଣ୍ଟିଛେ ଛୁଆ ପୁରା ମୋର୍ ମୁଡ୍ କାମ ନି କରା ବେଲା ଉପରକେ ଗଲା ଆଉ ହେକେ ହେକେ କାନ୍ଦଲା, ପୁରା ବେହୋସ ହେଇଯାଇଥିଲା ଉପରେ।
ସାଙ୍ଗସାଥି ଇଟା ମାନେ ବନ୍ଦ କର। ସାଙ୍ଗସାଥି ଭଲ୍ ହେ, ସାଙ୍ଗସାଥି ହେବାର୍ କଥା, କିନ୍ତୁ ସାଙ୍ଗସାଥି ଯେନ୍ ରାସ୍ତାରେ ଯାଉଛନ୍ ହେନ୍ତା ରାସ୍ତାରେ ନାଇଁ ଯା।
ନି କାହାରି।
ପହଲା ନିଜର ପରିବାର ୟାର ଦେଖ।
ହେ ଦେଖ।
ପହଲା ନିଜର ପରିବାର ହେଲା, ପହଲା ନିଜର ପରିବାରକେ ଭଲ୍ କରି ରଖ, ସବୁ କିଛି ଜିମ୍ମେଦାରୀ ତୋର ଉପରେ। ଆଉ ଇହାଚିନି ନିଜକୁ ଏନ୍ତା ହିସାବେ ବନା ଯେ ଯେନ୍ ମାନେ ଅହଙ୍କାର କରୁଛନ୍ ସେମାନେ ଦେଖିକରି ବାଧି ଯାଉ ତାକୁ। ସାଙ୍ଗସାଥି ହ ବହୁତ ବଢ଼ିଆ କଥା ହେ, କିନ୍ତୁ ଭଲ୍ କେନ୍ଟା ଖରାପ କେନ୍ତା ଇହାନି ତୋତେ ନିଜକୁ ଡିସିସନ୍ ନେବାର୍ ପଡ଼ବା। କାହାରିର୍ କଥା ନାଇଁ ଶୁନିକରି ନିଜର ମା ନିଜର ବହେନକେ ଦେଖିକରି ତାକର୍ କଥା ଦେଖ ଆଉ କେନ୍ଥେ ପରିବାରକେ ଆଗକେ ନେଇ ପାରବୁ ସେଇଟା ଟିକେ ଚେଷ୍ଟା କର। ଆମେ ତ ଯେତେବେଲେ ବି ହେବା, ମୁଁ ଏତ୍କି ପ୍ରମିସ୍ କରୁଛେଁ, ଯେତେବେଲେ ବି ଯାହା ବି ଆମର୍ ଦ୍ୱାରା ହେବା ଆମେ ସପୋର୍ଟ କର୍ମୁ, ହେଲ୍ପ କର୍ମୁ, କିନ୍ତୁ କାହାରି ଉପରେ ଆଶା ନାଇଁ ରଖିକରି ଡିପେଣ୍ଡ ନାଇଁ କରି କରି ଆଗକେ ବଢ଼ବାର୍ ପଡ଼ବା ତମକୁ।
ଆଗକେ ବଢ଼ବାର୍କେ ପଡ଼ବା।
ଇହାଚିନି ତୁମେ ତ କାହିଁ ଯାଇ ନା ପାର, ସତ୍ କଥା ହେଲା। ଛାଡ଼, ଏଇଟା କେତେ ଅଛି ଛାଡ଼, ହେଲା। ତୋର UPI ଦେ ତ। ହେଲା, ମୋର୍ ଦ୍ୱାରା ଯାହା ହେଲା ହେଲା ମୁଇଁ ଦେଲି, ବାକି ଆଗକେ ବି ଯେନ୍ଟା ବି ହେବା ମୁଇଁ ସିଓର ସପୋର୍ଟ କର୍ମି। ହେଲା। ଆଉ ତୁଇ ଅଯଥା ମାଇଣ୍ଡ ନା କର, ଘର ଟିକେ ଚଲାବାର ଚେଷ୍ଟା କରବୁ। ଇହାଚିନି ଜାନୁଛୁ ଛୋଟ ଏଜ୍ କମ୍ ଅଛେ, କିନ୍ତୁ ଇହାଚିନିନୁ ଯଦି ଷ୍ଟ୍ରଙ୍ଗ ହେବୁ ବୋଲେ ପଛେ ତୋତେ ହରାବାର ଲୋକ କିଏ ନାଇନ ଆଉ, ବୁଝିଲୁ?
ଏକଲା ସବୁ କଲା, ଉଞ୍ଚେଇ ଉଞ୍ଚେଇ କରି ଏକଲା, କାଠ ଚଉତି କରି ଏକଲା, ତାର ବାପାକେ ନିଆଁ ଲଗାଲା, ସବୁ କଲା ଏକଲା।
ଆମର୍ ଆଡ଼ୁ ଯାହା ବି ସହଯୋଗ, ଯାହା ବି ହେଲ୍ପ କରିପାରମୁ ଆମେ ତ କର୍ମୁ, କିନ୍ତୁ ସେଟା ସଫିସିଏଣ୍ଟ ନୁହେଁ। ସେ ଇହାଚିନି ଇ ଫ୍ୟାମିଲି 5-6 ମାସ ତକ୍ ବାହାରକେ ଯାଇ ନାଇଁ ପାରନ୍। ଆଉ ଇ ଭାଇଟା ଯେନ୍ ଥୋଡ଼େ ବହୁତ କମଉଛେ, ହେଥିରେ ଘର ଚଲବାରଟା ମୁସ୍କିଲ ହେ। ଆମେ ବି ଜାନିଛୁ, ଆପଣମାନେ ବି ଜାନିଛନ୍। ତ ମୁଇଁ ଚାହୁଁଛେଁ ଆପଣମାନେ ବି କିଛି ସହଯୋଗ କରୁନ୍ କି ଇ ଫ୍ୟାମିଲି ଯେନ୍ତା 6 ମାସ ଖାଇ ପିଇ କରି କାଟି ପାରବେ। ତାପରେ ଯେନ୍ଥେ ହେଲେ ସେଟାକୁ ତ ନିଜର ଗୁଟେ ଇନକମ୍ ସୋର୍ସଟେ ଦେଖବାର୍ ପଡ଼ବା, ଆଜି ନାଇଁ ହେଲେ କାଲି। କିନ୍ତୁ ଯେନ୍ 6 ମାସ ଇହାନି ଘରୁ ଯାଇ ନା ପାରନ୍, ସେତେ ଦିନ ତକ୍ ଚଲବେ କେନ୍ଥେ? ଚାଉଲ, ଖାନା ପିନା, ଘର ଭଡ଼ା। ତ ମୋର୍ ରିକ୍ୱେଷ୍ଟ ହେ, ଯେନ୍ ଭାଇମାନେ ଦେଖୁଛନ୍, ପ୍ଲିଜ୍ କିଛି ସହଯୋଗ କରୁନ୍।